ଜମିବାଡ଼ିକୁ ନେଇ ଦୁଇ ଭାଇଙ୍କ ଭିତରେ ଲାଗିଥିଲା କଳି। ଆଉ ଜମିବାଡ଼ି ବିବାଦକୁ ନେଇ ଦାଦାକୁ ରାଗରେ ହାଣି ମାରିଲା ପୁତୁରା। ଏଭଳି ଦୃଶ୍ୟ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି। ସଦର ଥାନା ପଦ୍ମପୁର ପଞ୍ଚାୟତ ପୁଟୁଳିଆ ଗାଁରେ ଜମିବାଡ଼ି ବିବାଦ କାରଣରୁ ଦାଦା ଚନ୍ଦ୍ରଶେଖର ଦାସଙ୍କୁ ପୁତୁରା ସତ୍ୟଜିତ ଦାସ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା।
କାଲି ହେଉଛି ଏନେ ଆମର ଯୋଉ ପାଚେରୀଟା ଅଛି, ସେ ପାଖରେ ଖୋଳି ଦେଇଥିଲା, ହେଲା ଫିନିଶଟା ଆମର ଇଏ କରିଦେଇଥିଲା। ତ ରାଇସୁଆ ଥାନାକୁ କାଲି ହେଉଛି ଏନେ ଗଲେ କେସ୍ କରିଦେ ବାପା ଘରକା। ରାଇସୁଆ ଥାନା ବାଲା ଫୋନ୍ କଲେ ବଡ଼ ବାପା ଘରକାକୁ, ଆସ ଥାନାକୁ, କାମ ବନ୍ଦ କର। ବଡ଼ ବାପା ଘରକା ଥାନା କଥା ନାଇଁ ମାନିଲେ, କାମ କଲେ। ତାପରେ ବାପା ଖାଇକି ଥିଲେ ସେଠି, ଗାଈଟା ଆସିବ ବୋଲି ସିଆଡ଼େ ଗଲେ। ଦେଖିଲା ବେଳେ କହିଲେ କାମ ତ କେସ୍ ଥାନା ଚାଲିଛି, କାମ ନାଇଁ କର କହିଲା ବେଳେ ସେ ବାଡ଼ି ପଟେ ମୋର ବଡ଼ ବାପା ଘରକା ଥିଲେ, ସେମାନେ ଶାବଳଟା ଗୋଟେ ଏନେ ଧରିକି ଆସିଲେ, ଗାଡ଼ିଆ ଭିତରେ କି ପେଲି ଦେଲେ। ତାପରେ ଗାଡ଼ିଆ ଭିତରେ ପେଲି ଦେଲା ବେଳେ ଉଠି ପାରିବେ କି ଆଉ ନାଇଁ ବୋଲେ ତାଙ୍କର ପୁଅ ହଉଛି ମାରିକି ମୁଣ୍ଡ କେଚ କେଚା କରିଦେଲା।
ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଚନ୍ଦ୍ରଶେଖରଙ୍କ ଧରଣୀଧର ମେଡ଼ିକାଲ କଲେଜରେ ମୃତ୍ୟୁ ହୋଇଛି। ଅଭିଯୁକ୍ତ ସତ୍ୟଜିତ ଏଥିରେ ମଧ୍ୟ ଆହତ ହୋଇଛନ୍ତି। ସଦର ଥାନା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସତ୍ୟଜିତ ଦାସ ଆଉ ତା ବାପା ମିଶି ଚନ୍ଦ୍ରଶେଖର ଦାସଙ୍କୁ ଆକ୍ରମଣ କରିଥିଲେ। ଜମି ବାଡ଼ିକୁ ନେଇ ଭାଇ ଭାଇ ଭିତରେ ଗଣ୍ଡଗୋଳ ଲାଗିଥିବା ବେଳେ ଦାଦାକୁ ହାଣି ମାରିଛି ପୁତୁରା।
ତାଙ୍କ ଦି ଭାଇରେ ସେଇ ଜମିବାଡ଼ି କେସ୍ ନେଇକି ତାଙ୍କୁ ତାଙ୍କ ବାପ ପୁଅ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଆଉ ସେ ଖାଲଟେ ପଡ଼ିଗଲେ, ତାଙ୍କ ବଡ଼ ଭାଇ ଆଉ ତାଙ୍କ ପୁଅ ଦୁଇ ଜଣ ମିଶିକି ତାଙ୍କୁ ପୁରା ଗଇଁତିରେ ତାଙ୍କୁ ଛେଚି ଦେଇଛନ୍ତି ମୁଣ୍ଡକୁ।
କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।